ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟଙ୍କ ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୂର୍ବତନ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ନେଇ ଏକ ବୈଠକ ବାଲିକୁଦା ବ୍ଲକ ଗରାମ ପଞ୍ଚାୟତ ଅଧୀନସ୍ଥ ଚମ୍ପାବାଲି ମଠରେ ସଂଗ୍ରାମପୁର ପଞ୍ଚାୟତର ପୂର୍ବତନ ସଭ୍ୟ ସରପଞ୍ଚଙ୍କ ଆୟୋଜନ କ୍ରମେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଂଘର ସମ୍ପାଦକ ପ୍ରଶାନ୍ତ ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ପୂର୍ବତନ ସରପଞ୍ଚ ନାରାୟଣ ମହାରଣା ଏହି ବୈଠକରେ ପୂର୍ବ ଅଧିବେଶନ ବିବରଣୀ ପାଠ କରିଥିଲେ। ପୂର୍ବତନ ସରପଞ୍ଚ ନାଥ କାଣ୍ଡି ତାଙ୍କ ଭାଷଣରେ ପୂର୍ବତନ ସଭ୍ୟ ସରପଞ୍ଚମାନଙ୍କୁ କିଭଳି ସରକାରୀ ସ୍ତରରେ ଅଣଦେଖା କରାଯାଉଛି ତାହା ଉପସ୍ଥାପନା କରିଥିଲେ। ସମାନ ଭାବେ ଏରସମା ବ୍ଲକର ପୂର୍ବତନ ସରପଞ୍ଚ ତପନ କୁମାର ଗୋଚ୍ଛାୟତ, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ଗୁଡୁ ଏହି ସଂଗଠନ ଅଭିମୁଖେକୁ କିଭଳି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆଲୋକପାତ କରିଥିଲେ। ଏହି ସଭାରେ ନୂତନ ଭାବେ ପୂର୍ବତନ ସରପଞ୍ଚ ନିରଞ୍ଜନ ସାହୁଙ୍କୁ ସଭାପତି, ସମ୍ପାଦକ ଭାବେ ପ୍ରଶାନ୍ତ ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଭାବେ ହେମନ୍ତ ସେଠୀଙ୍କୁ ଚୟନ କରାଯାଇଥିବା ବେଳେ ସଂଯୋଜକ ଭାବେ ଏରସମା ବ୍ଲକର ତପନ ଗୋଚ୍ଛାୟତ ଏବଂ ବାଲିକୁଦା ବ୍ଲକର ପୂର୍ବତନ ସଭ୍ୟ ହରିଶ୍ଚନ୍ଦ୍ର ଶତପଥୀଙ୍କୁ ନୂତନ ଭାବେ ଚୟନ କରାଯାଇଥିଲା।
କହିବେ?
ମୁଁ ପୂର୍ବତନ ସରପଞ୍ଚ, ଗରାମ ଗ୍ରାମ ପଞ୍ଚାୟତ, ନାରାୟଣ ମହାରଣା।
ଏ ଯେଉଁ ସଂଗଠନ ହେଇଛି, କ'ଣ ପାଇଁ?
ଆମର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ ସଂଘ, ଏଥିରେ ମଧ୍ୟ ଆମର ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ସାମିଲ ଅଛନ୍ତି। ଏ 2017 ମସିହାରୁ ବାଲିକୁଦା ତଥା ଏରସମା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ କାର୍ଯ୍ୟ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ଅବହେଳିତ ଜନସାଧାରଣ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ସମାଜର ବିଭିନ୍ନ କ୍ଷେତ୍ରରେ ଅବହେଳିତ ହେଉଛନ୍ତି, ସେମାନଙ୍କୁ ନ୍ୟାୟ ଦେବା, ସାମାଜିକ କାର୍ଯ୍ୟକ୍ରମରେ ଏ ସଂଘ ନିଜକୁ ସାମିଲ କରିବା ଏବଂ ଆମର ଯେଉଁ PRI ମେମ୍ବରମାନେ, ଯେଉଁମାନଙ୍କର ହୁଏତ କୌଣସି ଦୁଃଖଦ ମୁହୂର୍ତ୍ତରେ ସେମାନେ ଗତି କରୁଛନ୍ତି, ସେମାନଙ୍କ ସହିତ ସାମୂହିକ ଭାବରେ, ସମ୍ମିଳିତ ଭାବରେ ଏକାଠି ହୋଇ ତାଙ୍କୁ ସହଯୋଗ କରିବା ଏବଂ ପ୍ରଶାସନିକ ସ୍ତରରେ ଦେଖାଯାଉଥିବା ଯେଉଁ ଦୁର୍ନୀତି ବା ଭ୍ରଷ୍ଟାଚାର, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଏଇ ଆମର ଯେଉଁ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ବା PRI ସଂଘର ଏ ହେଉଛି ଗୋଟେ ସ୍ୱତନ୍ତ୍ର ଆଭିମୁଖ୍ୟ। ଏଥିପାଇଁ ମଧ୍ୟ ସଂଘ ସଦାସର୍ବଦା କାର୍ଯ୍ୟରତ। ଆଜି ମଧ୍ୟ ମିଳିତ ଭାବରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଆଜି ଯେଉଁ ଶତାଧିକ ସଭ୍ୟମାନେ ଏଠି ଏକାଠି ହେଇଥିଲେ, ଆମ ନୂତନ ଭାବରେ ନିରଞ୍ଜନ ସ୍ୱାଇଁ ମହୋଦୟଙ୍କୁ ଆଜି ସଭାପତି ଭାବରେ ନିର୍ବାଚିତ କରାଯାଇ, ନିରଞ୍ଜନ ସାହୁ, କ୍ଷମା କରିବେ, ନିରଞ୍ଜନ ସାହୁ ମହୋଦୟ ଆଜି ସଭାପତି ଭାବରେ ସର୍ବାନ୍ତକରଣରେ ମନୋନୀତ ହୋଇଛନ୍ତି ଏବଂ ପ୍ରଶାନ୍ତ କୁମାର ସ୍ୱାଇଁ ଯିଏ ମଧ୍ୟ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିବେ, କୋଷାଧ୍ୟକ୍ଷ ଭାବରେ ହେମନ୍ତ କୁମାର ସେଠୀ ମହୋଦୟ ମଧ୍ୟ ଦାୟିତ୍ୱ ଗ୍ରହଣ ଆଜି କରିଛନ୍ତି। ଏବଂ ଆମେ ଦୁଇ ଜଣ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଲୋକମାନଙ୍କ ପାଖରେ ନିକଟତର ହେବା ପାଇଁ ଦୁଇ ଜଣ ବ୍ଲକ ସ୍ତରୀୟ ବ୍ଲକ ସଂଯୋଜକ ଭାବରେ ଆଜିର ଏ ଯେଉଁ କ୍ରିୟାନୁଷ୍ଠାନ କମିଟି ସେମାନଙ୍କୁ ମନୋନୀତ କରିଛି। ବାଲିକୁଦା ବ୍ଲକ ପାଇଁ ହରିଶ୍ଚନ୍ଦ୍ର ଶତପଥୀ ମହୋଦୟ ବାଲିକୁଦା ବ୍ଲକର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଏରସମା ବ୍ଲକ ତରଫରୁ ମଧ୍ୟ ତପନ କୁମାର ଗୋଚ୍ଛାୟତ ମହୋଦୟ ସର୍ବାନ୍ତକରଣରେ ସେ ମଧ୍ୟ ଆଜି ଏ ସଭାରେ ମନୋନୀତ ହୋଇଛନ୍ତି। ଏବଂ ଆମର ମଧ୍ୟ 10 ଜଣ ବାଲିକୁଦା ଏବଂ ଏରସମା ନିର୍ବାଚନ ମଣ୍ଡଳୀରୁ 10 ଜଣ ବିଶିଷ୍ଟ ବୁଦ୍ଧିଜୀବୀମାନଙ୍କୁ ମାର୍ଗଦର୍ଶକ ଭାବରେ ଆଜିର ଏ କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ ମନୋନୀତ କରାଯାଇଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ସୁଦୂର ପ୍ରସାରୀ ହେବ। ଆମେ ମଧ୍ୟ ଚେଷ୍ଟା କରୁଛୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯାହାକି ଜନବିରୋଧୀ କାର୍ଯ୍ୟକ୍ରମ ବୋଲି ଆମେ ବିଚାର କରୁଛୁ, ତାକୁ କିଭଳି ଆନ୍ଦୋଳନ ମାଧ୍ୟମରେ ଏବଂ ସତ୍ୟାଗ୍ରହ ମାଧ୍ୟମରେ ତାକୁ କିଭଳି ଭାବରେ ସରକାରଙ୍କ ପାଖରେ ସେ ସ୍ୱରକୁ ପହଞ୍ଚା ଯାଇପାରିବ ଏବଂ ତାର ଯଥୋଚିତ ନ୍ୟାୟ କେମିତି ସମାଜ ପାଇବ, ସେଥିପାଇଁ ମଧ୍ୟ ଆମେ ଗୋଟିଏ ତାର ଜ୍ୱଳନ୍ତ ଉଦାହରଣ ଏ ଯେଉଁ ସାଗରମାଳା ପ୍ରକଳ୍ପ ବର୍ତ୍ତମାନ ସମୁଦ୍ର କୂଳରେ କରାନଯାଇ ସମୁଦ୍ରଠାରୁ 25 କିଲୋମିଟର ଦୂରରେ ଯେଉଁ ରାସ୍ତାକୁ ବର୍ତ୍ତମାନ କରାଯିବାର ଗୋଟେ ଯେଉଁ ଅପଚେଷ୍ଟା କରାଯାଉଛି, ତା ବିରୁଦ୍ଧରେ ମଧ୍ୟ ଆଜିର ସଭାରେ କ୍ଷୋଭ ପ୍ରକାଶ କରାଯାଇଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସରପଞ୍ଚମାନେ, ସମିତି ସଭ୍ୟମାନେ ସେମାନଙ୍କର ମୁଣ୍ଡ ଝାଳ
ସଭା ଶେଷରେ ପୂର୍ବତନ ସରପଞ୍ଚ ସୁଶାନ୍ତ କୁମାର ମହାନ୍ତି ଉପସ୍ଥିତ କାର୍ଯ୍ୟକର୍ତ୍ତା ଏବଂ ଉପସ୍ଥିତ ପୂର୍ବତନ ସଭ୍ୟ ସରପଞ୍ଚମାନଙ୍କୁ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସଞ୍ଜୟ ଭାରତୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।